ଟି-20 ବିଶ୍ୱକପ୍ରେ ଶେଷ ହୋଇଛି ସୁପର 12ର ସମସ୍ତ ମ୍ୟାଚ୍। ଏବେ ଫାଇନାଲକୁ ଟିକେଟ୍ ପାଇଁ ଲାଗିବ ସେମିଫାଇନାଲ ଫାଇଟ୍। ଆସନ୍ତା 9 ତାରିଖରେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ। ତେବେ ଏହି ମ୍ୟାଚ୍ ପୂର୍ବରୁ ଭାରତର ପ୍ଲେଇଂ 11କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଆସନ୍ତୁ, ଏନେଇ କ'ଣ କହିଛନ୍ତି କୋଚ୍ ରାହୁଲ ଦ୍ରାବିଡ଼, ସେ ବିଷୟରେ ଜାଣିନେବା। ବିଶ୍ୱକପ୍ର ପ୍ରତ୍ୟେକ ମ୍ୟାଚ୍ରେ ସମାନ ଦଳକୁ ନେଇ ଖେଳିଛନ୍ତି ଅଧିନାୟକ ରୋହିତ ଶର୍ମା। କେବଳ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଅକ୍ଷର ପଟେଲଙ୍କ ସ୍ଥାନରେ ଦୀପକ ହୁଡାଙ୍କୁ ସ୍ଥାନ ମିଳିଥିଲା, ଯେଉଁ ଭୁଲକୁ ପରବର୍ତ୍ତୀ ମ୍ୟାଚ୍ରେ ହିଁ ସୁଧାରି ନେଇଥିଲେ ରୋହିତ। କିନ୍ତୁ ଆସନ୍ତା ସେମିଫାଇନାଲ ମ୍ୟାଚ୍ରେ ଭାରତ ଏହି ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିପାରେ ବୋଲି ଆଶା ରହିଛି। ଇଂଲଣ୍ଡ ମ୍ୟାଚ୍ ପାଇଁ କିଛି ନୂଆ ରଣନୀତି କରିପାରନ୍ତି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। ଏନେଇ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ପ୍ରଶ୍ନ କରିବାରୁ ଏହା ଉପରେ ବିଚାର କରାଯିବ ବୋଲି ସେ କହିଛନ୍ତି। ଭାରତ ଏବଂ ଇଂଲଣ୍ଡ ବିପକ୍ଷ ଏହି ମ୍ୟାଚ୍ ଖୁବ୍ ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ତେବେ ସେମିଫାଇନାଲ ମ୍ୟାଚ୍ରେ ଦଳର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ସ୍ଥାନରେ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ସ୍ଥାନ ଦିଆଯାଇପାରେ। ଭାରତର ବ୍ୟାଟିଂ ଅର୍ଡର ଖୁବ୍ ଭଲ ପ୍ରଦର୍ଶନ ଜାରି ରଖିଛି। ତେଣୁ ଅଶ୍ୱିନୀଙ୍କ ସହ ଲେଗ୍ ସ୍ପିନର ଚହଲଙ୍କୁ ଦଳରେ ସାମିଲ କରିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ରିଷଭ ପନ୍ତଙ୍କ ସ୍ଥାନରେ ଭେଟେରାନ ୱିକେଟ୍ କିପର ଦିନେଶ କାର୍ତ୍ତିକ ଦଳକୁ କମ୍ବ୍ୟାକ୍ କରିପାରନ୍ତି।